ଏ ଭାଇ, ହେ ଭାଇ, ଇଏ କଣ ହେଲା? ଆରେ ଭାଇ, ତାକୁ ଉଠେଇ ଦିଅ। ଆରେ ଧର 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 ଧର, ଗାଡ଼ିଟା ଧର, ଗାଡ଼ିଟା ଧର। ଏଇଠି ଯାହା ମାତାଲ ହଉଛୁ ହଉ।
Hello friends, welcome to Odia Biker. This is your own Arpit Badjena. ଆଜି ବି ଆପଣମାନେ ଗୋଟେ ବଢ଼ିଆ ବ୍ଲଗ୍ ଦେଖିବାକୁ ଯାଉଛନ୍ତି ଆଉ ହିରୋର ଗୋଟେ ନୂଆ ପ୍ରଡକ୍ଟ ବିଷୟରେ ବି ଆପଣମାନେ କିଛିଟା ବ୍ରିଫ୍ ଇନଫର୍ମେସନ୍ ପାଇଯିବେ। ଆଜି ଆମକୁ ଯିବାର ଅଛି ଆମ ଏକ୍ସପଲ୍ସକୁ ସର୍ଭିସ୍ ସେଣ୍ଟର ନେଇକି, because last ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମ ଏକ୍ସପଲ୍ସଟା କେତେ ଟର୍ଚର ହେଇକି ମାନେ ଡାର୍ଟ ଟ୍ରାକ୍ରେ ଫାଷ୍ଟ ଟ୍ରାଏଲ୍ କରିଥିଲା। ଆଉ ଯଦି ବି କେଉଁ ବି ଭାଇ ଆମର ଫାଷ୍ଟ ଡାର୍ଟ ଟ୍ରାକ୍ ଏକ୍ସପିରିଏନ୍ସର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରିକି ସେ ଭିଡ଼ିଓଟା ଦେଖିପାରିବେ। ଆଉ ସେ ଭିଡ଼ିଓରେ ଆପଣମାନେ ଆମର ଓଡ଼ିଶାର ଫାଷ୍ଟ ଡାର୍ଟ ଟ୍ରାକ୍ ବିଷୟରେ ଜାଣିପାରିବେ। ଆଉ ଯେଉଁ ଡାର୍ଟ ଟ୍ରାକ୍ରେ କି ଲାଷ୍ଟ ଭିଡ଼ିଓରେ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ବହୁତ ଦୂରରୁ ଆସିକି ନିଜର ଟ୍ରାଏଲ୍ କରିକି ନିଜର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ଏବେ ମୁଁ ଅଛି କଟକରେ, ଆଉ କ'ଣ ପାଇଁ ଏଇ ଜାଗାରେ ଅଛି ଆଉ କ'ଣ କରୁଛି, ସବୁ ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଗୋପ୍ରୋ ଆଙ୍ଗେଲକୁ ଆଉ ଦେଖିବା ଆମର ଏକ୍ସପଲ୍ସର ରାଇଡ଼ରେ ଆମକୁ କ'ଣ କ'ଣ ରାସ୍ତାରେ ସବୁ ଦେଖିବାକୁ ମିଳୁଛି।
ଆଉ ଭାଇମାନେ, ଏତେ ଦିନ ପରେ ଆମର ମୋଟୋ ଭ୍ଲଗ୍ କରାହେଉଛି, ଦ୍ୟାଟ୍ ପୁଣି ଏକ୍ସପଲ୍ସରେ। ଆଉ ଏବେ ମୋ ଆଗରେ ଲେଫ୍ଟ ସାଇଡ଼୍ରେ ଯାଉଛି ଗୋଲ୍ଡ ୱିଙ୍ଗ, ଯେଉଁ ଗୋଲ୍ଡ ୱିଙ୍ଗର ମୁଁ ରିଭ୍ୟୁ ବନେଇଥିଲି। ଆଉ ଏବେ ଟାଇମ୍ ହେଇଛି 12:43 ଆଉ ମୁଁ ଯାଉଛି କଟକର ହିରୋ ଏସେନ୍ ସୋରୁମ୍। ଆଉ ଆଜି ଭାଇମାନେ ଆମ ହିରୋର ଗୋଟେ ସ୍କୁଟର ଜୁମ୍ ଲଞ୍ଚ ହେବାକୁ ଯାଉଛି। ମୁଁ ଅବଶ୍ୟ ସେ ଗାଡ଼ି ବିଷୟରେ ବେଶୀ ଜାଣିନି, ଅନ୍ ସ୍ପଟ୍ ଯାଇକି ତୁମମାନଙ୍କୁ କହିବି। ମୁଁ ବାସ୍ ଖାଲି ତାର ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ ଦେଖିଥିଲି, ତାପରେ ଗୁଗୁଲରେ ଆଡ଼୍ସ ଆସିଥିଲା ନୂଆ ସ୍କୁଟର ହିରୋର ଜୁମ୍ ଆସିଛି ବୋଲି, ସେଇଟା ବି ଲଞ୍ଚ ହେଉଛି, ସେଟା ବି ଦେଖିବାକୁ ଆମକୁ ଚାନ୍ସ ମିଳିବ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ହାଇୱେ ଉପରେ, ଯାହା ଆପଣମାନେ ଦେଖୁଛନ୍ତି। ଆଉ ହାଇୱେରେ ଭାଇ ସ୍ପିଡ଼ ଲିମିଟ୍ ହେଉଛି 50, 50 ଚଲାଉଛି ରେ ବାବା।
ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର କଟକ ହିରୋ ଏସେନ୍ ସୋରୁମ୍ରେ। ଆଉ ଆମ ଗାଡ଼ି ଡିପୋଜିଟ୍ ହେଇଯାଇଛି ସର୍ଭିସ୍ କରିବା ପାଇଁ। ଏଇଠି ଦେଖିପାରୁଛନ୍ତି ଆମ ଗାଡ଼ି ଥୁଆ ହେଇଯାଇଛି, ଛୋଟ ମୋଟ କାମ ସବୁ ଅଛି। ଏଇଟା ଆମର ହ୍ୟାଣ୍ଡେଲ୍ ଟି ଟିକେ ବେଣ୍ଡ ଅଛି, ପ୍ଲସ୍ ଆଗ ସେକ୍ସନରୁ ଗୋଟେ କିଛି ଗୋଟେ ଜମ୍ପ ମାରିଲା ବେଳେ ମାଡ଼ ହେଲା ଭଳିଆ ସାଉଣ୍ଡ ହେଉଛି, ପ୍ଲସ୍ ରେସର ସାଉଣ୍ଡ ହେଉଛି, ପ୍ଲସ୍ ପଛପଟେ ବି ଗୋଟେ ଚୁଡ଼ି ଛନ ଛନ ହେଲା ଭଳିଆ ସାଉଣ୍ଡ ହେଉଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ହିରୋ ଜୁମ୍ 110 ସିସିର ଗାଡ଼ି ଏଇଟା ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ଆମର VX model, ଏଇଟା ହେଉଛି ଆମର LX model. ଗାଡ଼ିର କମ୍ପ୍ଲିଟ୍ ଡିଟେଲ୍ସ କିଛି ସମୟ ପରେ ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ଏଇଟା ହେଉଛି ହିରୋ ଏସେନ୍ ସୋରୁମ୍, ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆଉ ଏଇଠି ମିଡ଼ିଆ ଟିମ୍ ସବୁ ବସିଛନ୍ତି। ଆଉ ଏଇଠି ଆମର ହିରୋ ଜୁମ୍ର ଅନବକ୍ସିଂ ବି ହେବାକୁ ଯାଉଛି କିଛି ସମୟ ପରେ। ହେଲେ ଗାଡ଼ି ତ ଏଇଠି ଆପଣମାନେ ଦେଖିଦେଉଛନ୍ତି, ବଟ୍ ଟପ୍ ଭ୍ୟାରିଆଣ୍ଟଟା ସେଇଠି ଅଛି, ZX ମଡ଼େଲଟା। ଏଇ ଦେଖୁଛନ୍ତି ଯେଉଁ ଘୋଡ଼ା ହେଇକି ରଖାହେଇଛି। ହିରୋ ଜୁମ୍ର କେକ୍ ଆସିଛି ଆଉ କେକ୍ ଟୋଟାଲ୍ ତାର ସ୍ପେସିଫିକେସନ୍ ସହିତ ଏସେନ୍ ହିରୋ ଜୁମ୍ ଲଞ୍ଚ ବୋଲି ଇଭେଣ୍ଟର ନାଁ ବି ଲେଖା ହେଇଯାଇଛି।
ଆମେ ଆଜି ଯାହା ହାତରେ ସାର୍ ଇନାଗୁରେଟ୍ କରୁଛୁ ନା, ଇଏ ହେଉଛନ୍ତି ମିଷ୍ଟର ଅର୍ପିତ ବାବୁ। ଇଏ ଆମର ଓଡିଆ ବାଇକର୍, ତାଙ୍କ ନିଜର ବାଇକର ଚ୍ୟାନେଲ୍ ଅଛି। ଇଏ ଇନଫ୍ଲୁଏନ୍ସର, ୟାଙ୍କର ଗୋଟେ ବହୁତ ବଡ଼ ଟିମ୍ ଅଛି। ତ ଇଏ ଆମର ଗୋଟେ କଷ୍ଟମର ସାଙ୍ଗରେ, ଆମ ସାଙ୍ଗରେ ସବୁ ଇଭେଣ୍ଟରେ ସେ ଆମ ସାଙ୍ଗରେ ରୁହନ୍ତି।
ହଁ, ଏଇଟା ଦେଲା ତ।
ଏ ସାର୍ ଦେଖନ୍ତୁ, କର୍ଣ୍ଣର ବେଣ୍ଡ ଲାଇଟ୍ ଯୋଉଟା କହୁଥିଲେ ଆପଣ, ଟିକେ ବେଣ୍ଡ ହେଲେ 15 କିଲୋ ସ୍ପିଡ୍ ଲେଫ୍ଟ କଲେ ଲେଫ୍ଟ ଜଳିବ, ରାଇଟ୍ କଲେ ଅଟୋ ସେନ୍ସର ଆସିପାରିବ।
ଏଇଟା ଲେଫ୍ଟ କଲେ ଲେଫ୍ଟ ହବ, ରାଇଟ୍ କଲେ ରାଇଟ୍ ହବ।
କର୍ଣ୍ଣର ବେଣ୍ଡ ଲାଇଟ୍ ଏଇଟା ଗୋଟେ ନୂଆ ଫିଚର କୌଣସି କମ୍ପାନୀର ଫାର୍ଷ୍ଟ।
ଏଇଟା ମେନ୍ ହେଡଲାଇଟ୍ ଅଛି।
କର୍ଣ୍ଣରିଂ ବେଣ୍ଡ
ହେଡଲାଇଟ୍ ଛଡା ଆପଣ ଯଦି ବାଁ ପଟକୁ ଗାଡିଟାକୁ ଲେଫ୍ଟ ଟର୍ନ କରିବା ପାଇଁ ଚାହିଁବେ, ଏଇ ଲାଇଟଟା ଜଳିବ, ଆପଣଙ୍କ ଭିଜିବିଲିଟି ବଢିବ ରାତିରେ।
ଅଟୋମେଟିକ ଜଳିବ, ଅଟୋମେଟିକ।
ଆପଣ ଲେଫ୍ଟ କଲେ ଲେଫ୍ଟଟା ଜଳିବ, ରାଇଟ୍ କଲେ ରାଇଟଟା।
ତା ପାଇଁ କିଛି ସୁଇଚ୍ ଅପରେସନ ନାହିଁ, ସେନ୍ସର ଜଳିବ।
ମୋ ନାଁ ଅର୍ପିତ ଅରବିନ୍ଦ ବଡ଼ଜେନା। ଆଉ ଓଡ଼ିଶାର ମୋତେ ବହୁତ ସାରା ଭାଇ ଓ ଭଉଣୀମାନେ ମୋତେ ଓଡିଆ ବାଇକର୍ ହିସାବରେ ଜାଣିଛନ୍ତି। ଆଉ ମୁଁ ହେଉଛି ଫାଷ୍ଟ ମୋଟୋ ବ୍ଲଗର ଓଡ଼ିଶାର, ମାନେ ଅଟୋମୋଟିଭ୍ କଣ୍ଟେଣ୍ଟ କ୍ରିଏଟର୍, ଯିଏକି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଥିଲି। 2012ରୁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି।
ଆଜି ଯେଉଁ ଇନାଗୁରେସନ୍ ହେଲା ଗାଡ଼ିର, କଣ କହିବେ ସେ ଗାଡ଼ି ବିଷୟରେ ଏବଂ କଣ ରହିଛି ତାର ଫିଚର୍ସ କଷ୍ଟମର ପାଇଁ?
ମୋଷ୍ଟଲି ହିରୋର ଏଇଟା ଗୋଟେ, ମାନେ ଏଇ ସେଗମେଣ୍ଟ, ଯେଉଁ ସେଗମେଣ୍ଟରେ ହିରୋ ଏ ଗାଡ଼ି ଲଞ୍ଚ କରିଛି, ଏ ସେଗମେଣ୍ଟରେ ଗୋଟେ ଡିଫରେଣ୍ଟ ଟାଇପ୍ ଗାଡ଼ି ହିଁ ଲଞ୍ଚ କରିଛି। କାରଣ ଫାଷ୍ଟ ଜିନିଷ ମୋତେ ଭଲ ଲାଗିଲା ଡୁଆଲ୍ ପ୍ରୋଜେକ୍ଟର ହେଡ଼ଲାଇଟ୍ସ, ଗୋଟେ ବଡ଼ ଚଉଡ଼ା DRL ଅଛି, ପ୍ଲସ୍ ସାଇଡ଼୍ ଟର୍ଣ୍ଣିଂ ଲାଇଟ୍ସ ଅଛି। ଯେତେବେଳେ ଆପଣ ସାଇଡ଼୍କୁ ଗାଡ଼ି ଟର୍ନ କରୁଛନ୍ତି, ଲାଇଟ୍ ଜଳୁଛି। ମୋଷ୍ଟଲି ରୁରାଲ୍ ଏରିଆଜରେ ସବୁ ଜାଗାରେ ତୁମ ଷ୍ଟ୍ରିଟ୍ ଲାଇଟ୍ସ ମିଳିବନି, ତ ସେଇ ଜାଗାରେ ଏ ଫିଚର୍ସ ଗୁଡ଼ା କାମରେ ଆସିବ, ବେଶୀ ଭଲ ଲାଇଟ୍ସ। ତାପରେ ତୁମର ମିଳୁଛି ମାଇଲେଜ୍ ଦେଖାଉଛି କେତେ, ରିଏଲ୍ ୱାର୍ଲଡ ମାଇଲେଜ୍ କେତେ ଦେଖାଉଛି ଗାଡ଼ି, କେତେ କିଲୋମିଟର ପର ଲିଟର ଯେଉଁଟା କୁହାଯାଉଛି। ତା ସହିତ 110 CC, ମାନେ ଆପଣଙ୍କୁ ମାନେ ଏଥିରେ ଅଟୋମେଟିକଲି ଭଲ ଫୁଏଲ୍ ଇକୋନୋମି ମିଳିବ, ହିରୋ ଯେଉଁଥିପାଇଁ ବେଶୀ ପରିଚିତ। ଆଉ ତା ସହିତ ୟା ସହିତ ଚାର୍ଜିଂ କାପାସିଟି ଦେଇଛି, ଆଉ ସେନ୍ସର ବି ଛଅ ସାତଟା ପ୍ରକାର ଦେଇଛି। ତ ଗାଡ଼ି ଟେକ୍ନୋଲୋଜି ୱାଇଜ୍ ବହୁତ ଆଡ଼ଭାନ୍ସଡ ଅଛି ଏଇ ସେଗମେଣ୍ଟ ଯେତିକି ସାରା ଗାଡ଼ି ଅଛି। ଆଉ ସବୁଠୁ ଭଲ ଫିଚର ହେଉଛି ତାର ମାନେ ବଡ଼ ସାଇଜ୍ ଚକା ଦେଇଛି, ଯେଉଁଟାକି ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍ ସହିତ।
ଠିକ୍ ଅଛି, thank you.
ଆଉ ଏଇଠି ଦେଖୁଛନ୍ତି ଆମର ହିରୋ ଜୁମ୍ର ବ୍ଲାକ୍ କଲର୍। ମୋତେ ବ୍ଲାକ୍ କଲର୍ଟା ବହୁତ ପସନ୍ଦ ଲାଗିଲା ଯେତିକି ସାରା କଲର୍ ରେଞ୍ଜ ଅଛି। ଏଇଠି ରହିଲା ସ୍କାଏ କଲର୍। ଆଉ ଭାଇ, ଏଇ ଯେଉଁ ଗାଡ଼ିଟା ତମେ କିଣିଲ, ଯାହା ବିଷୟରେ ଜାଣିଲ କେମିତି?
ଫୋନ୍ ଗୋଟେ ଯାଇଥିଲା।
ହଁ।
ତାପରେ ଭିଡ଼ିଓ ଯାଇଥିଲା, ଭିଡ଼ିଓରେ ଦେଖିକିନି ଆସିକିନି ପହଞ୍ଚିକି କିଣିଲି ଆଉ।
ହଁ, ଗାଡ଼ିଟା ଫାଷ୍ଟ ଦେଖିଲେ ଯେତେବେଳେ ଭଲ ଲାଗିଲା?
ହଁ, ବ୍ଲାକ୍ କଲର୍ ମୋତେ ପସନ୍ଦ ହେଲା ବୋଲି କିଣିଲି ଆଉ।
ହଁ, ଠିକ୍ ଠିକ୍। ତମେ କ'ଣ କର?
ମୁଁ ଗୋଟେ ଛୋଟିଆ ଦୋକାନ କରିଛି ଆଉ, ଜଳଖିଆ ଦୋକାନ।
ଦୋକାନ କରିଛ। ଆଉ ଏଇଟା ତମର ପ୍ରଥମ ଗାଡ଼ି ବୋଧେ?
ପ୍ରଥମ ଗାଡ଼ି ଆଉ।
ଏଇଟା ଭାଇଙ୍କର ଏଇଟା ପ୍ରଥମ ଗାଡ଼ି। ଆଉ ଭାଇ ନେଇଛନ୍ତି ହିରୋ ଜୁମ୍। ଗାଡ଼ିର ସବୁଠୁ ଭଲ ଜିନିଷ କ'ଣ ଲାଗିଲା?
ଭଲ ଜିନିଷ ଆଉ ଟିକେ ଡିକି ଫିକି ଭଲ ଅଛି ଆଉ।
ଆଗରେ ଡିକି ଫିକି ଭଲ ଦେଇଛି। ଆଉ ପ୍ରାଇସ୍ ଅନୁସାରେ ଗାଡ଼ି ତମକୁ ଭଲ ଲାଗିଲା?
ଭଲ ଲାଗିଲା।
ତମର ଆସିଥିଲେ ମାନେ ହିରୋ ଓଡ଼ିଶାର ହେଡ୍ ଆସିଥିଲେ, ଇଷ୍ଟ ଇଣ୍ଡିଆର ହେଡ୍ ଆସିଥିଲେ ତମ ଗାଡ଼ି ଡେଲିଭରି ଦେବା ପାଇଁ, କ'ଣ କେମିତି ଫିଲ୍ ହେଲା?
ଆଜ୍ଞା। ତ ଭଲ ଲାଗିଛି ଆଉ।
ତମ ଘରଟା କୋଉଠି କହିଲେ ଭାଇ ଆଗ?
ଜଗତପୁର ପଣ୍ଡାସାହି।
ଜଗତପୁରରୁ ଆସିଛ ଏଠି କଟକ ଗାଡ଼ି ନେବା ପାଇଁ ନା? ଆଉ ଗାଡ଼ି ଭାଇଙ୍କର ଏଇଟା ଫାଷ୍ଟ ଗାଡ଼ି, ଭାଇ ଯାହା କହିଲେ ହିରୋର ବି ଫାଷ୍ଟ ଗାଡ଼ି ଆଉ ତାଙ୍କର ବି ଫାଷ୍ଟ ଗାଡ଼ି। ତ ଓଡ଼ିଶାର ପ୍ରଥମ ଗାଡ଼ି ଭାଇ ତମେ ପାଇଲ, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍।
ଆଜ୍ଞା।
ଆଉ ଆପଣମାନେ ଉପରେ ଯାହା ଦେଖିଲେ ଆମର ହିରୋ ଜୁମ୍, ଯେଉଁଟାକି ଏଇଟା ଏବେ ଲଞ୍ଚ ହେଲା ଓଡ଼ିଶା ମାର୍କେଟରେ। ଆଉ ତା ସହିତ ମୋ ଭାଇ ମନୋଜ ଆସିଯାଇଛି, ଓଡିଆ ରାମ୍ବଲର। ଆଉ ତାର ବହୁତ ସାରା ବଢ଼ିଆ ବଢ଼ିଆ ମେମୋରିଜ୍, ମାନେ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ତାର ଏକ୍ସପିରିଏନ୍ସଟା, ବଟ୍ ଏକ୍ସପିରିଏନ୍ସର ଫୁଟେଜ୍ ଗୁଡ଼ା ସବୁ ମୋ ପାଖରେ ଅଛି। ସିଏ ତା ଚ୍ୟାନେଲରେ ଅପଲୋଡ଼ କରିବ, ତା ଚ୍ୟାନେଲରେ ଯାଇକି ଦେଖିବ। ଆଉ ସେ ଆଜି ବି ଆସି ସାଲେପୁରରୁ ଭାଇ ଏଇଠି ଆମର ଇଭେଣ୍ଟ ହେଉଛି ବୋଲି ଆମେ ତ ଦେଖା କରିବା ପାଇଁ। ଏବେ ଆମେ ତିନି ଚାରି ଜଣ ଭାଇ ମିଶିକି, ଏବେ ଯେଉଁ ଏଠି ଆଉ ଜଣେ ଭାଇ ଅଛନ୍ତି ତା ସହିତ ଆସିଛନ୍ତି, ଯିଏକି ଏକ୍ସପଲ୍ସ କିଣିଛନ୍ତି, ସିଏ ବି ଓଡିଆ ରାମ୍ବଲର ଟିମ୍ର ଆମର ମେମ୍ବର ଜଣେ। ତ ଏବେ ଆମେ ଯିବା କିଛି ସମୟ ପରେ ଏ ଗାଡ଼ିକୁ, ହିରୋ ଜୁମ୍କୁ ଟେଷ୍ଟ ରାଇଡ୍ ନେବା ପାଇଁ। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ଏ ଗାଡ଼ିର ଗୋଟେ ଛୋଟ ୱାକ୍ ଆରାଉଣ୍ଡ। ଏଇଠି ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ଏଚ୍ ସେପ୍ର DRL। ଏଇଠି ଦେଖିପାରୁଥିବେ ଗୋଟେ ସୁନ୍ଦର DRL plus dual projector headlights, ଯୋଉଟାକି segment first LED projector headlight provide କରୁଛି। ତା ସହିତ ଏଇଠି ଆପଣମାନଙ୍କୁ ମିଳିଯାଉଛି ଜୁମ୍ର ବ୍ରାଣ୍ଡିଂ, ପ୍ଲସ୍ ଏଇଠି ଆପଣମାନଙ୍କୁ ଦୁଇଟା ମିଳିଯାଉଛି ଟେଲିସ୍କୋପିକ୍ ଫ୍ରଣ୍ଟ ଡୁଆଲ ସକଅବଜର। ତାପରେ ଏକଡ଼େ ଆପଣମାନଙ୍କୁ ମିଳିଯାଉଛି ବାଇବ୍ରିର front disc brakes, diamond cut alloy wheels, ଆଉ ଯାହାର ଚକା ସାଇଜ୍ ହେଉଛି 90 90 12। ଆଉ ଟିକେ ଉପରକୁ ଆସିଗଲେ ଆପଣମାନଙ୍କୁ ଏଇଠି ମିଳିଯାଉଛି ସାଇଡ୍ ଟର୍ନ ଲାଇଟ୍ସ। ଯଦି ଆପଣମାନେ ଗାଡ଼ିକୁ ଗୋଟେ ସାଇଡ୍କୁ ଟର୍ନ କରିକି 15 କିଲୋମିଟର ପର ଆୱାର ତଳକୁ ଚଲାଉଛନ୍ତି, ତାହେଲେ ଏଇ ଲାଇଟ୍ଟା ଜଳିବ, ଯୋଉଟାକି କିଛି ସମୟ ପୂର୍ବରୁ ଆପଣମାନେ ଡେମୋରେ ଦେଖିଦେଇଥିବେ। ତା ସହିତ ଏଇଠି ଆପଣମାନଙ୍କୁ କିଛି ଗୋଟେ ଫେକ୍ ଏୟାର ଭେଣ୍ଟ ଡିଜାଇନ ମିଳୁଛି ଦି ସାଇଡ୍ରେ। ଆଉ ତାପରେ ଫ୍ରଣ୍ଟରେ ଆପଣମାନଙ୍କୁ ବଡିରେ ବହୁତ ସାରା କଟ୍ସ ଦେଖିବାକୁ ମିଳୁଛି, ଯୋଉଟାକି ଗାଡ଼ିକୁ ବହୁତ ସ୍ପୋର୍ଟି ଲୁକ୍ସ ଦଉଛି। ତା ସହିତ ଟିକେ ଉପରକୁ ଆସିଗଲେ ଆପଣମାନଙ୍କୁ ଦିଟା ହାଲୋଜେନ୍ ଇଣ୍ଡିକେଟର ମିଳୁଛି। ତାପରେ ଏଠି ଆପଣମାନଙ୍କୁ ଗୋଟେ ଛୋଟ ୱିଣ୍ଡସିଲ୍ଡ ମିଳୁଛି, ଭାଇଜର ବି କହିପାରନ୍ତି, ଆମ ପାପୁଲିଠୁ ଛୋଟ ଭାଇଜର ଗୋଟେ ମିଳୁଛି। ଏବେ ଆସିବା ଯଦି ସୁଇଚ୍ କନସୋଲକୁ, ଆପଣମାନଙ୍କୁ ଏଠି ମିଳୁଛି i3S ଟେକ୍ନୋଲୋଜିର ସୁଇଚ୍, ଯୋଉଟାକି ୟା ପୂର୍ବ ଭିଡ଼ିଓରେ ମୁଁ ଯେବେ ଗ୍ଲାମର ଏକ୍ସଟେକ୍ର ଡିସ୍କ୍ରିପସନ୍ ଦେଇଥିଲି, ସେଥିରେ କହିଥିଲି i3S, ଯୋଉଟାକି ଅଟୋ ଷ୍ଟାର୍ଟ ଷ୍ଟପ୍ ସୁଇଚ୍ ଏଇଟା ଗୋଟେ। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ସେଲ୍ଫ ବଟନ୍। ତାପରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ମିଳୁଛି ପାସ୍ ଲାଇଟ୍ ସୁଇଚ୍, ତା ସହିତ ହେଡ଼ଲାଇଟ୍ର ସୁଇଚ୍, ତାପରେ ଇଣ୍ଡିକେଟର୍ସ, ତାପରେ ହର୍ନ।
ତାପରେ ଏଠି ଆପଣମାନଙ୍କୁ ଗୋଟେ ଡିଜିଟାଲ ଡିସପ୍ଲେ ମିଳୁଛି, ପ୍ଲସ୍ ଲୋଅର୍ ଭ୍ୟାରିଆଣ୍ଟସରେ ଆପଣମାନଙ୍କୁ ଆନାଲଗ୍ ଡିସପ୍ଲେ ମିଳୁଛି, ଯେଉଁଟାକି LX variant ସେଠି ଆନାଲଗ୍ ମିଳିବ, VXରେ ଡିଜିଟାଲ ମିଳିବ। ଆଉ ଏଇଟା ହେଉଛି ZX model, ZXରେ ବି ଆପଣମାନଙ୍କୁ ଡିଜିଟାଲ ମିଳିବ। ଏବେ ଆପଣମାନେ ଯାହା ଦେଖିଲେ, i3S technology on ଥିଲା ବୋଲି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ଆଉ ଟିକେ ତଳକୁ ଯଦି ଡ୍ୟାସବୋର୍ଡ଼ରୁ ଆମେ ଆସୁଛେ, ଏଠି ଆପଣମାନଙ୍କୁ ଦୁଇଟା 1 ଲିଟର ବୋଟଲ ହୋଲ୍ଡର ମିଳୁଛି। ତା ସହିତ ବହୁତ ସାରା ସ୍ପେସ୍ ଅଛି। ଯଦି ଗାଡ଼ି ସଫା କରିବା ପାଇଁ କପଡ଼ା ବି ରଖିବାକୁ ଜାଗା ମିଳୁନି ନା, ଏଇଠି ଆପଣମାନଙ୍କୁ ଇଜି ହେବ ରଖିବା ପାଇଁ। ତା ସହିତ ଏଠି ଆପଣଙ୍କୁ ମିଳିଯାଉଛି ଗୋଟେ ଚାର୍ଜର। ଟିକେ ଅଡ୍ ପ୍ଲେସ୍ରେ ଦେଇଛି ଚାର୍ଜରଟା, କିନ୍ତୁ ଏଇଠି ତାର ଲଗେଇକି ଆପଣମାନେ ମୋବାଇଲ ଏଇପଟେ ରଖିପାରିବେ। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଏଇଠି ଗୋଟେ ହୁକ୍ ମିଳିଯାଉଛି, ଯେଉଁଥିରେ କି ଆପଣ ଘର ପାଇଁ ଚିକେନ, ମଟନ, ଆଳୁ, ପନିପରିବା ଆଣିବା ପାଇଁ ଏଇଟା ହେଲ୍ପ କରିବ। ତା ସହିତ ଏଇଠି ଗୋଟେ ଏମ୍ବ୍ଲମ୍ ଅଛି ପ୍ରୋଗ୍ରାମଡ FIର, ମାନେ ଏଇଟା ଫୁଏଲ୍ ଇଞ୍ଜେକ୍ଟେଡ୍ ସ୍କୁଟର। ଆଉ ତଳେ ଏଇଠି ଆପଣମାନେ ଦେଖିପାରୁଛନ୍ତି 110 ସିସିର ହିରୋର ନୂଆ ଇଞ୍ଜିନ୍। ପ୍ଲସ୍ ଏଇଠି ଆପଣମାନଙ୍କୁ ପଛପଟେ ସିଙ୍ଗଲ ସକଅବଜର ମିଳିଯାଉଛି। ଆଉ ଏଇଟା ହେଉଛି ଡେମୋ ଗାଡ଼ି ମୋତେ ମିଳିଛି ଚଲେଇବାକୁ, ହିରୋର ଜୁମ୍। ଆଉ ଯଦି ପୁରା ପଛକୁ ଆସିବା, ଏଇଠି ଆପଣମାନଙ୍କୁ ମିଳିଯାଉଛି ସେମ୍ ଏଚ୍ ସେପ୍ର ବ୍ୟାକଲାଇଟ୍, ଆଉ ପଛରେ ଦୁଇଟା ହାଲୋଜେନ୍ ଇଣ୍ଡିକେଟର୍ସ ଅଛି। ଏବେ ଚାଲ ଦେଖିଦେବା ଏହାର ଡିକି କ'ଣ କେମିତି ଖୋଲୁଛି। ଏଇଠି ଆପଣଙ୍କୁ ମିଳିଯାଉଛି ଏହାର ଡିକି ଖୋଲିବା ପାଇଁ କି। ଡିକିରେ ସ୍ପେସ୍ ଭଲ ଅଛି। ହାଫେସ୍ ହେଲମେଟ୍ ପାଇଁ ଏଇଟା ମୁଁ କହିବି ଠିକ୍ ସ୍ପେସ୍ ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଲାଇଟ୍ ଅଛି। ଯଦି ଏଇ ସୁଇଚ୍ଟା ବନ୍ଦ ହେଉଛି, ତାହେଲେ ଏ ଡିକି ଲାଇଟ୍ଟା ବନ୍ଦ ହେଇଯାଉଛି। ଏ ସୁଇଚ୍ଟା ଅନ୍ ହେଲେ ଡିକି ଲାଇଟ୍ଟା ଜଳୁଛି। ଆଉ ଏ ଗାଡ଼ିର ଫୁଏଲ୍ ଫିଲିଂ କ୍ୟାପ୍ଟା ଡିକି ଭିତରେ ଦେଇଛି, ବଟ୍ ଆଜିକାଲି ସବୁ ଗାଡ଼ି ପଛପଟେ ଦେଉଛନ୍ତି, ମାନେ ସିଫ୍ଟ କରିସାରିଲେଣି ଫୁଏଲ୍ ଫିଲିଂ କ୍ୟାପ୍ଟାକୁ ପଛକୁ। ବଟ୍ ହିରୋ ଜୁମ୍ର ସିଟ୍ ତଳେ ଅଛି, ତମ ଗାଡ଼ିରୁ ଓହ୍ଲେଇକି ସିଟ୍ ଖୋଲିକି ହିଁ ତେଲ ପକେଇବାକୁ ପଡ଼ିବ। ଆଉ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ହିରୋ ଜୁମ୍ର ରାଇଡ୍। ଆମର ଓଡ଼ିଆ ରାମ୍ବଲର ତାଙ୍କର ଏକ୍ସପଲ୍ସ ବିଷ୍ଟକୁ ଧରିକି ଚାଲିଛନ୍ତି। ଚାଲ ଯିବା। ଏବେ ଏଇ ହିରୋ ଜୁମ୍ରେ ଗୋଟେ କଟକ ଭିତରେ ରାଉଣ୍ଡ ମାରି ଦେଖିବା ଗାଡ଼ି କ'ଣ କେମିତି ଲାଗୁଛି। ଗାଡ଼ିରେ ତମେ ଯେତେବେଳେ ଫାଷ୍ଟ ବସୁଛ, ଫାଷ୍ଟ ଇମ୍ପ୍ରେସନ୍ ମୁଁ ଯଦି ତମକୁ କହିବାକୁ ଯିବି, ଗାଡ଼ିଟା ଗୋଟେ ରିଲାକ୍ସ ମ୍ୟାନରରେ ତମକୁ ସିଟିଂ ପୋସ୍ଚର ପ୍ରୋଭାଇଡ଼ କରୁଛି। ମାନେ ଆମର ହ୍ୟାଣ୍ଡେଲ ବାରଟା ଯେତିକି ହାଇଟ୍ରେ ଅଛି ଆଉ ତମର ସିଟ୍ ଯେତିକି ହାଇଟ୍ରେ ଅଛି, ଟିକେ ତଳ ଉପରେ ରହିବ। ମାନେ ସିଟ୍ ହାଇଟ୍ଟା ଟିକେ ତଳେ ରହିବ ଆଉ ହ୍ୟାଣ୍ଡେଲ ବାର ହାଇଟ୍ଟା ଟିକେ ଉପରେ ରହିବ, ସୋ that ତମେ ଟିକେ କମ୍ଫର୍ଟେବଲି। ଏ ଭାଇ, ହେ ଭାଇ, ଇଏ କ'ଣ ହେଲା? ଆରେ ଭାଇ, ଇଏ କ'ଣ ହେଲା? ଗାଁରୁ ଆଇଛି ଭାଇ, ଟିକେ ଉଠେଇ ଦେଲ, ଉଠେଇ ଦିଅ ତାକୁ। ଆରେ ଭାଇ, ତାକୁ ଉଠେଇ ଦିଅ। ଆରେ ଏଇଟା ଉଠେଇକି ସାଇଡ୍ କରିଦେଲୁ ଷ୍ଟାଲନ୍। ଆରେ ଭାଇ, ଇଏ କ'ଣ? ଏ ଆରେ ଧର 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 ଧର, ଗାଡ଼ିଟା ଧର, ଗାଡ଼ିଟା ଧର। ଏ ଗାଡ଼ିଟା ଧଇଲୁ, ଗାଡ଼ିଟା ଧର, ମୁଁ ତାକୁ ଘୋଷାଡ଼େ। ଏଇଠି ଯାହା ମାତାଲ ହଉଛୁ ହଉ, ସେଠି ଗଲେ ତ ସ୍ତ୍ରୀ ବିଧବା ହେଇଯିବ। ହେ ପ୍ରଭୁ, ବ ବ ବ, ମରିଯିବୁ। ସେ କାନ୍ଦୁଛି, କ'ଣଟା ଅସୁବିଧା ହେଇଛି। ହଉ, ଶୋଇପଡ଼, ଶୋଇପଡ଼, ସେଇଠି ସେଇଠି ଶୋଇପଡ଼। ହେ ପ୍ରଭୁ, କ'ଣ କହିବ, କ'ଣ ତା ଘରେ ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ ମୁଁ ବି ଜାଣିନି। ବଟ୍ ଲୋକଟା କାନ୍ଦୁଛି, ମାତାଲ ହେଇକି ପଡ଼ୁଛି। ଆଉ ସେ ଝିଅଟା ବି ଜୋରରେ ଚିଲେଇଲା, ଭାଇ ମୁଁ ଡରିଗଲି। ତଥାପି ଏବେ ଆସିଯିବା ଆମ ଗାଡ଼ି ଉପରକୁ। ରାଇଡ଼ିଂ ପୋସ୍ଚରଟା ମୁଁ କହିବି ଗୋଟେ ୟଙ୍ଗ ପିଲାକୁ ଏଇଟା ବହୁତ ବଢ଼ିଆ ଲାଗିବ। ମାନେ ଯେଉଁ ଆଗ୍ରେସିଭ୍ ରାଇଡ଼ିଂ ପୋସ୍ଚରଟା ଅଛି, ତମ ଗାଡ଼ି ଧରିବ ମାନେ ତମକୁ ଇଚ୍ଛା ହେବ ଟିକେ ଗାଡ଼ି ଏକ୍ସିଲେଟର ମୋଡ଼ିକି ଚଲେଇବା ପାଇଁ। ଆଉ 8 BHP ଆଉ 8.7 ନ୍ୟୁଟନ୍ ମିଟର୍ସର ଟର୍କ ଏଇ ଗାଡ଼ିରେ ତମକୁ ମିଳିଯାଉଛି। ତ 110 ସିସିରେ ଏଇଟା ଟିକେ ତମକୁ ମାନେ ଯଥେଷ୍ଟ ପାୱାର ପ୍ରୋଭାଇଡ଼ କରୁଛି, ଯେତିକି ତମକୁ ଦରକାର ଏଇ ପ୍ରାଇସ୍ ବ୍ରାକେଟରେ। ଓ ଭାଇ, ଦେଖିଲ, ଏଭଳିଆ ସିନ୍ ତମକୁ କମ୍ ଦେଖିବାକୁ ମିଳିବ।
ଆଉ ୱାକ୍ ଆରାଉଣ୍ଡ ବେଳେ ଯେତେବେଳେ ଆପଣମାନଙ୍କୁ ମୁଁ କହିଥିଲି ଏଇ ଡିସପ୍ଲେ ବିଷୟରେ, ଏ ଡିସପ୍ଲେରେ ଭାଇ ବହୁତ ସାରା ଜିନିଷ ଅଛି। ତମକୁ ଏଥିରେ ଟ୍ୟାଙ୍କରେ ଯେତିକି ତେଲ ଅଛି, ତାର ରେଞ୍ଜ କେତେ କିଲୋମିଟର ଅଛି, ସେଟା ବି ତମକୁ ଏଇଠି ମିଳିଯିବ। ପ୍ଲସ୍ ୟା ଦେହରେ ତମକୁ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, ଯେଉଁଥିରେ କି ଆପଣମାନଙ୍କୁ କିଏ କଲ୍ କରିଛି ଆପଣମାନେ ଜାଣିପାରିବେ। ତାପରେ ମ୍ୟୁଜିକ୍ କ'ଣ ପ୍ଲେ ହେଉଛି ସେଟା ବି ଜାଣିପାରିବେ। ବ୍ଲୁଟୁଥ୍ ଟେକ୍ନୋଲୋଜିରେ ବହୁତ ସାରା ଏମିତି ଫିଚର୍ସ ଅଛି। ଆଉ ତା ସହିତ ଆପଣମାନଙ୍କୁ ଏଇ ଗାଡ଼ିରେ ବହୁତ ସାରା ସେନ୍ସର ମିଳୁଛି, ମାନେ ଗାଡ଼ିର ମାଇଲେଜଠୁ ଆରମ୍ଭ କରିକି ଆପଣଙ୍କର ଲିନ୍ ଆଙ୍ଗେଲ ବି ଦେଖେଇବା ବାଲା ସେନ୍ସର ଅଛି। ଯେହେତୁ ଗାଡ଼ିଟା ପୁରା ହାଲକା ଅଛି ଆଉ ଗାଡ଼ିରେ ଡିସ୍କ ବ୍ରେକ୍ ଅଛି, ପ୍ଲସ୍ ପାୱାର ବି ଡିସେଣ୍ଟ ଅଛି, ତମମାନଙ୍କୁ ଫୁଲ୍ କନଫିଡେନ୍ସ ଆସିବ ଗାଡ଼ିଟାକୁ ଟିକେ ସ୍ପିଡ୍ ଚଲେଇବା ପାଇଁ। ମୋତେ ଲାଗୁଛି ରେଡ୍ କଲର୍ରେ ତ ଇଏ ବହୁତ ଗର୍ଜିୟସ୍ ଦେଖାହେଉଛି, ବଟ୍ ଯେଉଁ ବ୍ଲାକ୍ କଲର୍ଟା ଆଜି ଡେଲିଭରି ହେଲା, ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ, ସେଇଟା ମୋତେ ୟାଠୁ ଆହୁରି ଭଲ ଲାଗୁଥିଲା। ଆଉ ଏ ଗାଡ଼ିରେ ଟୋଟାଲ୍ 5ଟା କଲର୍ ଅପସନ୍ ମିଳୁଛି। ଆଉ କଟକ ସିଟି ପାଇଁ ସ୍କୁଟରଠୁ ଭଲ ଗାଡ଼ି କିଛି ନାହିଁ ଭାଇ। ଟିକେ ସ୍ପିଡ୍ ଚଲେଇକି ଯିବା, କେମିତି କ'ଣ ଲାଗୁଛି ଦେଖିବା। ବଡ଼ ଚକା ଯେହେତୁ ଅଛି, ଫୁଲ୍ କନଫିଡେନ୍ସ ତ ତମକୁ ଆସିବ ଏମିତି ଜାଗାରେ ପୁରା ତିର୍କିଚ ତିର୍କିଚ କରି ଚଲେଇବା ପାଇଁ। ଓ ଭାଇ, ଦେଖିଲ, ସେ ସ୍କୁଟର ପୁରା ଧୂଳି ଉଡେଇ ଉଡେଇ ଯାଉଛି। ବଡ଼ ଚକା ଅଛି ବୋଲି ଭାଇ ଟିକେ ବେଶୀ ଭଲ ଲାଗୁଛି ଚଲେଇବାକୁ। ଓନ୍ଲି ବଡ଼ ଚକା, ପାୱାର ଡିସେଣ୍ଟ ଅଛି ଭାଇ। ଯେଉଁ 8 BHP ତମମାନଙ୍କୁ ମୁଁ କହିଲି ୟାର ଅଛି ଆଉ 8.7 ନ୍ୟୁଟନ୍ ମିଟର ଟର୍କ ଅଛି, ସେଇଟା ତମକୁ ଫିଲ୍ ହେବ because ଏଇଟା ବହୁତ ହାଲକା ଅଛି। ଆଉ ଯଦି ଏଇଟା ଓଜନିଆ ଥାନ୍ତା, ତାହେଲେ ତମକୁ ସେଇଟା ଜଣା ହିଁ ପଡ଼ିନଥାନ୍ତା। ଆହୁରି ଗୋଟେ ବଢ଼ିଆ ଜିନିଷ ଏ ଗାଡ଼ି ବିଷୟରେ ମୁଁ ଆପଣମାନଙ୍କୁ କହିବି, ୟାର ଯେଉଁ ଫୁଟବୋର୍ଡ଼ଟା ଅଛି, ଏ ଫୁଟବୋର୍ଡ଼ଟା ଗୋଟେ ବଢ଼ିଆ ପୋଜିସନ୍ ତମକୁ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନେ ଯଦି ଇନଷ୍ଟାଣ୍ଟଲି ବ୍ରେକ୍ ମାରୁଛନ୍ତି, ତାହେଲେ ଆପଣ ଗୋଡ଼ ଆଗକୁ ଖସିବନି। ଟର୍ଣ୍ଣିଂ ବି କାଟୁଛନ୍ତି, ତାହେଲେ ଗୋଡ଼ ଇନଷ୍ଟାଣ୍ଟଲି ବାହାର କରିବାକୁ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ମୋ ହାଇଟ୍ ଯେତିକି ଅଛି, ମୋ ହାଇଟ୍ ଅନୁସାରେ ମୋର ଆଣ୍ଠୁ ୟାର ହ୍ୟାଣ୍ଡେଲରେ ବାଜୁନି, ଏପର୍ଯ୍ୟନ୍ତ ତ ବାଜିନି। ଆଉ ବ୍ରେକିଂ ବିଷୟରେ ଯଦି କଥା ହେବା, ଯେହେତୁ ଡିସ୍କ ବ୍ରେକ୍ ଅଛି, ତମକୁ ଫୁଲ୍ କନଫିଡେନ୍ସ ଆସିବ ୟାର ଟେଲିସ୍କୋପିକ୍ ସକଅବଜର ସହିତ ଗାଡ଼ି ଚଲେଇବା ପାଇଁ। ଆଉ ଏବେ ଆମେ କଟକ ସିଟିରେ ଯେହେତୁ ଏଇ ଗାଡ଼ିଟା ଚଲାଉଛୁ, ଆପଣମାନେ ଜାଣିଥିବେ କଟକରେ ତ ବହୁତ ଟ୍ରାଫିକ୍ ଥାଏ। ତ ସ୍କୁଟି ଚଲେଇଲେ କ'ଣ ତମକୁ ଇଜି ହୁଏ ସବୁ ଗାଡ଼ିରେ, ସବୁ ଜାଗାରେ, ସବୁ ଛକରେ କଟାକଟି କରିକି ଚଲେଇବା ପାଇଁ। ଯେହେତୁ ଡୁଆଲ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପସ୍ ଅଛି, ୟାର ନାଇଟ୍ ଭ୍ୟୁଟା ବି ବହୁତ ଭଲ ଥିବ ମୁଁ ଆଶା କରୁଛି। ଫିଚର୍ସ ଏ ଗାଡ଼ିରେ ଭାଇ ବହୁତ ସାରା ଅଛି ଏଇ ସେଗମେଣ୍ଟକୁ ଯଦି ତମେ ଦେଖୁଛ। ଆଉ ହିରୋ ତ ଭାଇ ଏବେ ବହୁତ କମ୍ପିଟିଟିଭ ହେଇକି ଗାଡ଼ି ସବୁ ନିଜର ବାହାର କରୁଛି ଭାଇ। ସେଗମେଣ୍ଟରେ ଏମିତିଆ ଗାଡ଼ି ଆଣୁଛି ହିରୋ, ସେ ସେଗମେଣ୍ଟରେ ଅଲଗା ବ୍ରାଣ୍ଡ ଯଦି ଆଣିବାକୁ ଚେଷ୍ଟା କରିବ ବି ତାକୁ ବହୁତ କାଠିକର ପାଠ ହେଇଯିବ। ଯେମିତିକି ଆମର ଏକ୍ସପଲ୍ସ 200 ସିସିରେ ଗୋଟେ ଏମିତି ଆଡ଼ଭେଞ୍ଚର ଗାଡ଼ି ଜମା ନଥିଲା, ଯେଉଁଟାକି ହିରୋ ଏକ୍ସପଲ୍ସକୁ ଆଣିକି ମାର୍କେଟକୁ ପୁରା ଦୋହଲେଇ ଦେଲା। ଏବେ ବି ଲୋକ ଟ୍ରାଏ କରୁଛନ୍ତି ସେଇ ସେଗମେଣ୍ଟରେ ଆଡ଼ଭେଞ୍ଚର ଗାଡ଼ି ଆଣିବା ପାଇଁ, କିନ୍ତୁ 200 ସିସିକୁ କେହି ଆସିପାରୁନାହାନ୍ତି। ଯିଏ ଆଣୁଛନ୍ତି 250 ଆସୁଛି, 300 ଆସୁଛି, 400 ଆସୁଛି, ବଟ୍ 200ରେ ଏତେ ଫିଚର୍ସ, ଏତେ ବଢ଼ିଆ ଫେସିଲିଟିସ୍ କେହି ଦେଇପାରୁନାହାନ୍ତି, ଯେମିତିକି ଏଇଟା 110 ସିସିରେ ଆପଣମାନଙ୍କୁ ମିଳୁଛି। ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ମିଳିଯାଉଛି ଭୋଲେ ବାବାଙ୍କ ମନ୍ଦିର, ଆଉ ତା ସାଇଡ଼୍ରେ ଏଇଠି ଅଛି ଆମର ବାଲିଯାତ୍ରା ପଡ଼ିଆର ତୋରଣ। ଆଉ ଯଦି ମୁଁ ଗାଡ଼ିର ସସ୍ପେନସନ୍ ବିଷୟରେ ଆପଣମାନଙ୍କୁ କହିବି, ଷ୍ଟିଲ୍ ଏମିତିଆ ପ୍ଲେନ୍ ରୋଡ଼ରେ ତ ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଫିଲ୍ ହେଉନି କି ଗାଡ଼ି ଅଧିକ ବମ୍ପି ବୋଲି। ଆଉ ହମ୍ପସ ମାନଙ୍କ ପାଖରେ ଗାଡ଼ିର ରେସ୍ପନ୍ସଟା ବହୁତ ଭଲ ଅଛି, ମାନେ ଯେଉଁଠି ବି ତମେ ହମ୍ପସ ଦେଖିବ, ମାନେ ତମକୁ ଫିଲ୍ ହେବନି କି ଗାଡ଼ି ଆଇଦର ଡେଇଁଯିବ, ନହେଲେ ଦବିଯିବ, ନହେଲେ କିଛି ରଫ୍ ଫିଲ୍ ଆସିବ। କିନ୍ତୁ ଗାଡ଼ି ବହୁତ ବଢ଼ିଆ ତମକୁ ରେସ୍ପଣ୍ଡ ଦେବ। ଯଦି ତମର ପଟହୋଲ୍ସ ଅଛି, ମାନେ ତମେ ଲାଗିବ ହଁ ଗୋଟେ ଗାଡ଼ି କାହା ଉପରେ ଗୋଟେ ଡେଇଁଲା, ବଟ୍ ତମର ମୁଭମେଣ୍ଟ ତମକୁ ଏତେ ଫିଲ୍ ହେବନି। ଆଉ ଭାଇମାନେ, ଫାଇନାଲି ଏ ଗାଡ଼ିର ଏବେ ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ଗୋଟେ ଛୋଟ ନଲେଜ ଦେବି। ଗାଡ଼ିର ପ୍ରାଇସ୍ 72,000 ଟଙ୍କାରୁ ଷ୍ଟାର୍ଟ ହେଇକି 84,000 ଟଙ୍କା ଯାଏଁ ଅଛି ଏକ୍ସ ସୋରୁମ୍। ଆଉ ଗାଡ଼ିକୁ ଯଦି ଆପଣମାନେ ଘରକୁ ନେବାକୁ ଚାହୁଁଛନ୍ତି, ଆ ଦେହରେ କିଛିଟା ଆକ୍ସେସରିଜ୍ ବି ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଯାହାର କଷ୍ଟ 4,000ରୁ 5,000 ଭିତରେ ସବୁ ମିଶେଇକି ରହୁଛି। ଆଉ ଗାଡ଼ିଟା ଯେଉଁ ପ୍ରାଇସ୍ ରେଞ୍ଜରେ ଯାହା ଫିଚର୍ସ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ଭାଇ, ବିଶ୍ୱାସ କର, ଆଜିକା ଟାଇମ୍ରେ ତୁମକୁ ଯଦି ଏତିକି ଫିଚର୍ସ ଦରକାର ଲୋଡେଡ଼ ଗୋଟେ ଗାଡ଼ିରେ, ତାହେଲେ ତୁମମାନଙ୍କୁ ମିନିମମ୍ଟା ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଟ୍ ହିରୋ ତରଫରୁ ଆପଣମାନଙ୍କୁ ଏଇ ହିରୋ ଜୁମ୍ ଗୋଟେ ବଢ଼ିଆ ପ୍ରାଇସ୍ ବ୍ରାକେଟ୍ରେ ମିଳିଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ତିନି ତିନିଟାଙ୍କ ଏକ୍ସପଲ୍ସ ଥୁଆ ହେଇଛି। ଏଇଟା ରହିଲା ଓଡ଼ିଆ ରାମ୍ବଲରର, କିଛି ସମୟ ପୂର୍ବରୁ ଯାହା ଦେଖିଥିଲେ। ତାପରେ ଏଇଟା ରହିଲା ଓଡ଼ିଆ ରେସରର।
ତାପରେ ଏକଟ ରହିଲା ଆମର ଓଡିଆ ବାଇକର୍ର ତିନିଟା ଓଡିଆ ପିଲା ଆମର ଏକ୍ସପଲ୍ସ ଧରିକି ଏଇଠି ଛିଡ଼ା ହେଇଛନ୍ତି। ଆଉ ଏଇ ଏକ୍ସପଲ୍ସରେ ଆପଣମାନେ ଯାହା ଦେଖୁଛନ୍ତି, ଏଜିଜିର ଫଗ୍ ଲାଇଟ୍ସ ଲାଗିଛି। ତାପରେ ଓଡିଆ ରାମ୍ବଲରର ଏଇଠି ଷ୍ଟିକର୍ସ ଲାଗିଛି। ତାପରେ ଏଇ ଏକ୍ସପଲ୍ସରେ ଓଡିଆ ରେସରର ଖାଲି ଷ୍ଟିକରଟା ଲାଗିଛି। ତାପରେ record holder, India Book of Records record holder ଲାଗିଛି ତା ଷ୍ଟିକରଟା ବି। ତୋର ଯୋଉ ଲଗେଇଛୁ ରେକର୍ଡ ହୋଲ୍ଡର, ତା ବିଷୟରେ ଟିକେ କହିଲୁ। ହଁ,
Hello everyone, ମୁଁ Odia racer. I am the youngest professional on-track motorcycle racer from Odisha for completing the training program and participated in national championship as of India Book of Records. Thank you.
ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଜାଗା ପାଇଛି। ଏଇଠି ଆମର ଏକ୍ସପଲ୍ସ, ଆଉ ଏଠି ସୂର୍ଯ୍ୟ ଦେବତା ଆମର ଅସ୍ତ ହେଇ ଆସିଲେଣି ଦେଖୁଛ ଏଇ ସାଇଡ୍ରେ। ଆଉ ୟା ସହିତ ଆମର ହିରୋର ଜୁମ୍ ଲଞ୍ଚ ଇଭେଣ୍ଟ ଏଇଠି ସରିଲା। ଗାଡ଼ିଟା ଭାଇ ବହୁତ ମତେ ବଢିଆ ଲାଗିଲା, କାରଣ ଏଇ ପ୍ରାଇସ୍ ବ୍ରାକେଟରେ ଏତେ ହାଲକା ଆଉ ଏତେ ଭଲ ପାୱାର ଡେଲିଭର କରୁଥିବା ସ୍କୁଟର୍ସ ବହୁତ କମ୍ ହିଁ ତମକୁ ଦେଖିବାକୁ ମିଳିବ। ଟ୍ରାଏ କର ଆସିକି କଟକ ହିରୋ ଏସ୍ଏନ୍ ସୋରୁମକୁ, ମୁଁ ଯୋଉଠୁ ମୋର ଏକ୍ସପଲ୍ସ ନେଇଥିଲି। ଆଉ ଏ ଦୁଇଟା ଗାଡ଼ି ବି ଆମର ସେଇ କଟକ ହିରୋ ଏସ୍ଏନ୍ ସୋରୁମରୁ ଯାଇଛି। ଆମ ସହିତ କିଛି ଏମିତି ଭଲ କଷ୍ଟମର ସର୍ଭିସ୍ ଏକ୍ସପିରିଏନ୍ସ ଅଛି ବୋଲି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି କଟକ ହିରୋ ଏସ୍ଏନ୍ ସୋରୁମ୍। ୟା ସହିତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe, tata.